ପୌଷ ପର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପୁଷ୍ପାଭିଷେକ ନୀତି ଅନୁଷ୍ଠିତ ହେବା ସହିତ ଆଜି ଭକ୍ତଙ୍କୁ ରାଜାଧିରାଜ ବେଶରେ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ ଦେଇଛନ୍ତି। ସେପଟେ ପରମ୍ପରା ମୁତାବକ ପୌଷ ପୂର୍ଣ୍ଣିମା ଅବସରରେ ପୁରୀ ଗୋବର୍ଦ୍ଧନ ପୀଠ ତରଫରୁ ସମୁଦ୍ର ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏବଂ ମାର୍ଗଦର୍ଶନ ଆମେ ଏଠି ବସିଲା ବେଳେ କେବଳ ଜଗନ୍ନାଥ ଧ୍ୱନି ନୁହେଁ, ଆମେ ଜଗନ୍ନାଥଙ୍କ ପ୍ରତି ଏବଂ ସନାତନ ନିଜକୁ ନିୟୋଜିତ କରିପାରିବା।
ଏହା ତ୍ରୟୋଦଶ ମହୋଦଧି ଆଳତୀ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ, ଗଜପତି ଦିବ୍ୟସିଂହ ଦେବ ପ୍ରମୁଖ ସମୁଦ୍ର ଆଳତୀ ବେଳେ ଉପସ୍ଥିତ ଥିଲେ।
ସେ ହେଉଛି ଆମର ଗଜପତି।
ରାଜ୍ୟପାଳ ଗଜପତି ଦିବ୍ୟସିଂହ ଦେବ ମଧ୍ୟ ଆଳତୀ କରିଥିଲେ। ବେଦମନ୍ତ୍ର ପାଠ ଏବଂ ଭଜନ କୀର୍ତ୍ତନ ମଧ୍ୟରେ ସେଠାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଆଜି ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀଜୀଉଙ୍କୁ ରାଜାଧିରାଜ ବେଶରେ ସଜ୍ଜିତ କରାଯାଇଥିଲା।
पूरे विश्व के आरती माने कष्ट का निवारण हो, सबके हित में इस दिव्य महोत्सव का उपयोग और विनियोग हो, पूरा विश्व सुख समृद्धि से संपन्न हो, साथ ही साथ भारत का उत्कर्ष विश्व स्तर पर हो, पूरे विश्व में धर्मराज रामराज की प्रतिष्ठा का मार्ग प्रशस्त हो, पूरा विश्व इस तथ्य को समझ सके कि इस रॉकेट, कंप्यूटर, एटम, मोबाइल के युग में भी वैदिक महर्षियों के द्वारा चिर परीक्षित और प्रयुक्त जो सिद्धांत हैं।